ନାଇଁ ନାଇଁ, ମୁଁ ଚାହୁଁନି ମୋ ପାଇଁ ଜେଜେମାଙ୍କର କିଛି ପ୍ରୋବ୍ଲେମ ହଉ। ଏମିତିରେ ବି ଆଦି ସାର୍ ଅଛନ୍ତି ନା, ସେ ଜୟ ସାର୍ଙ୍କୁ ଉଚିତ ଶିକ୍ଷା ଦେବେ, ଆଉ ତାପରେ ସେ କେବେ ବି ଏମିତି କରିବାକୁ ଚିନ୍ତା କରିବେନି।
Don't worry, ତମେ ଏଠି ବିଲକୁଲ ସେଫ୍ ଅଛ। ତମକୁ ଏବେ କେହି ବି ଛୁଇଁ ପାରିବେନି। ତମେ ବିଲକୁଲ ଡରନି, ଠିକ ଅଛି?
Thank you ମୋତେ ବଞ୍ଚେଇଥିବାରୁ।
ପ୍ରଥମେ ତମେ ମତେ କୁହ, ତମେ ଠିକ ଅଛ ତ?
ହଁ, ଏବେ ଟିକେ ବେଟର ଲାଗୁଛି। ହେଲେ ହଠାତ୍ ମୋ ମୁଣ୍ଡଟା କାହିଁକି ବୁଲେଇ ଦେଲା କିଛି ବି ଜାଣିପାରୁନି। କିନ୍ତୁ ଏକଥା ଆଉ କାହାକୁ କହିବେନି ପ୍ଲିଜ, ବିଶେଷ କରି ଜେଜେମାଙ୍କୁ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
କିନ୍ତୁ ତାଙ୍କୁ ନ କହିଲେ?
ନାଇଁ ନାଇଁ, ପ୍ଲିଜ ତାଙ୍କୁ କିଛି ବି କହିବେନି। ସେମିତିରେ ବି ତାଙ୍କ ଦେହ ଜମା ବି ଭଲ ନାହିଁ, ଆଉ ସେ ଯଦି ଜାଣିବେ ମୋ ସହିତ ଏମିତି କିଛି ହେଇଛି, ଟେନସନରେ ତାଙ୍କ ଦେହ ଆହୁରି ଖରାପ ହେଇଯିବ। ହୁଏତ ଏକଥା ଜେଜେମା ଜାଣିଲା ପରେ ଜୟ ସାର୍ଙ୍କୁ ଏ ଘରୁ ବାହାର କରିଦେବେ। ଆଉ ଜୟ ସାର୍ ଜମା ବି ଭଲ ଲୋକ ନୁହନ୍ତି, ସେ ପୁଣି ମୋର କିଛି କ୍ଷତି କରିପାରନ୍ତି।
ଠିକ ଅଛି, ଠିକ ଅଛି, ଆମେ କାହାକୁ ବି ଏ ବିଷୟରେ କିଛି ବି କହିବାନି, ଓକେ?
ନା, ମତେ ଲାଗୁଛି ରିଧିକୁ ନିଶ୍ଚୟ ପୋଲିସରେ କମ୍ପ୍ଲେନ ଦେବା ଦରକାର। ଏମିତି ଭୁଲ କାମ କରୁଥିବା ଲୋକମାନଙ୍କୁ ଏମିତି ଫ୍ରି ଛାଡ଼ିଦେବାଟା ଆଦୌ ଉଚିତ ନୁହେଁ।
ନାଇଁ ନାଇଁ ମ୍ୟାମ୍, ଏକଥା ପୋଲିସ କାନକୁ ନ ଯିବା ଦରକାର, ନହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ। ମୁଁ ଏଇଠି ରହୁଛି ଆଉ ଏଇଠି ହିଁ କାମ କରୁଛି। ଏଇ ଘରକୁ ଛାଡ଼ିଦେଲେ ମୋର ରହିବା ପାଇଁ ଆଉ କୋଉଠି ବି ଜାଗା ନାହିଁ। ଏବେ ମୋ ପାଇଁ ଏଇଟା ବେଟର ହବ କି ମୁଁ ଏଇ ମ୍ୟାଟରକୁ ଏଇଠି ହିଁ ଶେଷ କରିଦଉଛି।
ରିଧି, ତମେ ନା ଏମିତି ଟେନସନ ନିଅନି, ଜୟ ଆଉ କିଛି ବି କରିପାରିବେନି। ହେଲେ ରିଧି, ତମେ ନା କମ୍ପ୍ଲେନ ଦେଲା ପରେ ଜେଜେମା ତ ବଞ୍ଚି ଥାଉ ଥାଉ ଚାଲିଯିବେ। ନାଇଁ ମାନେ ଯଦି ସେ ଜାଣିବେ ତାଙ୍କ ନାତି ରିଧି ସହିତ ଏମିତି ବ୍ୟବହାର କରିଛନ୍ତି, ତାହେଲେ ତାଙ୍କୁ କଣ ଲାଗିବ? ଆଉ ଯଦି ତାଙ୍କର କିଛି ହେଇଯାଏ?
ନାଇଁ ନାଇଁ, ମୁଁ ଚାହୁଁନି ମୋ ପାଇଁ ଜେଜେମାଙ୍କର କିଛି ପ୍ରୋବ୍ଲେମ ହଉ। ଏମିତିରେ ବି ଆଦି ସାର୍ ଅଛନ୍ତି ନା, ସେ ଜୟ ସାର୍ଙ୍କୁ ଉଚିତ ଶିକ୍ଷା ଦେବେ, ଆଉ ତାପରେ ସେ କେବେ ବି ଏମିତି କରିବାକୁ ଚିନ୍ତା କରିବେନି। ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛି, ପ୍ଲିଜ ଏ କଥାକୁ ଏଇଠି ହିଁ ଶେଷ କରିଦିଅନ୍ତୁ। ଏ କଥାକୁ ଆଉ ଆଗକୁ ବଢାନ୍ତୁନି କି କାହାକୁ ବି କୁହନ୍ତୁନି।
ଠିକ ଅଛି ରେ ମା, ଯେମିତି ତୋର ଇଚ୍ଛା।
ଠିକ ଅଛି ରିଧି, ଏବେ ନା ତମେ ଯାଇକି ଆରାମ କର। ଆଉ ଶୁଣ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।